ବର୍ତ୍ତମାନ ଭାଇ ଆମର ବର୍ତ୍ତମାନ ସୋନୁର ମୋର ଆଇଛୁ, ହେଭି ରେଟ୍ର ଗରମ ରହିଲା। ନୂଆ ଦିନ, ନୂଆ ଉର୍ଜା ସହ ମୋ ଚ୍ୟାନେଲ୍ ନୂଆ ଏକ ବ୍ଲଗ୍ ଭିଡ଼ିଓ ନେଇ ଆସିଛି ଆପଣଙ୍କ ପାଇଁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। 10 ହେଇଗଲାଣି ଆଉ ବର୍ତ୍ତମାନ ମୁଁ ବାହାରିଛି ଗୋଟେ ଟି ସାର୍ଟ ପାଇଁ। ଆଉ ଟି ସାର୍ଟଟା ଆକ୍ଚୁଆଲି ମୋ ପାଇଁ ନୁହେଁ, ଜଣଙ୍କ ପାଇଁ ଆସିଛି। ସେଇଟା ସରପ୍ରାଇଜ୍ ରହିଛି। ଏଇଟା ନେକ୍ସଟ ବ୍ଲଗ୍ ଭିଡ଼ିଓରେ ମୁଁ ଆପଣଙ୍କୁ ମେନସନ୍ କରିଦେବି ଏଇଟା କାହା ପାଇଁ ଆସିଛି ଟି ସାର୍ଟଟା। ଆପଣ ନିଜେ ବି ଜାଣିପାରିବେ ଆକ୍ଚୁଆଲି କାହା ପାଇଁ ଟି ସାର୍ଟଟା ଆସିଥିଲା। ଆଉ ବର୍ତ୍ତମାନ ମୋ ସୋନୁକୁ ଫୋନ୍ କରି କହିଦେଇଛି, ସେ ରେଡ଼ି ହେଇକି ଅଛି। ଆଉ ତାଙ୍କ ଘରକୁ ଯାଇକି ତାକୁ ସାଙ୍ଗରେ ନେଇକି ଜିନ୍ ଟେକ୍ସଟାଇଲ୍ ଲୁଗା ଦୋକାନକୁ ଯିବି। ଲୁଗା ଦୋକାନ। ବର୍ତ୍ତମାନ ସୋନୁ ଘରେ ପହଞ୍ଚିଗଲେଣି। ସୋନୁକୁ ଡାକିଦିଏ। ସୋନୁ ବି ଆସିକି ପହଞ୍ଚିଗଲାଣି। ଆଉ ବର୍ତ୍ତମାନ ଆମେ ଏଇନା ଯିବୁ ଜିନ୍ ଟେକ୍ସଟାଇଲ୍ ଲୁଗା ଦୋକାନ। ବର୍ତ୍ତମାନ ଆମେ CDS sector 7 ମକତନଗର ଆସିଛୁ। ଆଉ ମକତନଗରର ଆମର ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଦେଖିପାରୁଛନ୍ତି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଯେଉଁ ଏଇ ଛକଟା ଅଛି, ଛକରୁ ଲେଫ୍ଟ ସାଇଡ଼୍ ଯିବେ। ହଁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏଇଠି। ଏଇ ଛକରୁ ଲେଫ୍ଟ ସାଇଡ଼୍ ଟର୍ଣ୍ଣିଂ କାଟିବେ। ଲେଫ୍ଟ ସାଇଡ଼୍ ଟର୍ଣ୍ଣିଂ କଟା ହେବ। ଏଇ ରାସ୍ତାଟା ପୁରା ଯାଇଛି ଆମର ଇଲେକ୍ଟ୍ରିକ୍ ଅଫିସକୁ ରାସ୍ତା ଯାଇଛି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବ୍ୟାକ୍ ସାଇଡ଼୍ର ଯେଉଁ ଅଛି, ବ୍ୟାକ୍ ସାଇଡ଼୍ର ଇଲେକ୍ଟ୍ରିକ୍ ଅଫିସ୍ ଯିବାକୁ ରାସ୍ତା ଯେଉଁ ଅଛି, ସେଇ ରାସ୍ତାରେ ଆସିବେ। ବର୍ତ୍ତମାନ ହୋଲମାର୍ଟ ଫାଷ୍ଟ ପଡ଼ିବ। ହୋଲମାର୍ଟ ପରେ
ତାପରେ
ହୋଲମାର୍ଟ ପରେ ପଡ଼ିବ
ଏ ପ୍ଲସ୍।
ଆମ ଦୋକାନ ବି ପଡ଼ିବ। ଏଇଠି ଅଛି ଆମ ଦୋକାନ। ଫାଷ୍ଟ ଆମ ଦୋକାନରେ ଗାଡ଼ିଟା ରଖିଦେବି। ସୋନୁ, ଆଉ ଗାଡ଼ିଟା ଆମର ଛାଇ ହେବ, ଛାଇ ପାଖରେ ରଖିଦେବା। ଆମ ଦୋକାନ ବାହାରେ ଗାଡ଼ିଟା ରଖିଦେବା। ମୋରି ଦୋକାନ ସାମ୍ନାରେ ଜେନ୍ ଟେକ୍ସଟାଇଲ୍ ଲୁଗା ଦୋକାନ ଅଛି। ସେଇଠୁ ଆମେ ଲୁଗା ଦୋକାନ ମାନେ ଆମର ଲେଡ଼ିଜ୍ ପ୍ଲସ୍ ଜେଣ୍ଟସ୍ ବିକ୍ରି ହେଉଛି, ସେଇ ଦୋକାନରୁ ଆମେ ଗୋଟେ ଟି ସାର୍ଟ ନେଇକି ଆସିବା। ମୋ ଦୋକାନଟା ଛାଇ ହେବ ବର୍ତ୍ତମାନ, ଛାଇ ଜାଗାରେ ଗାଡ଼ିଟା ରଖିଦେବା। ନହେଲେ ଯେଉଁଭଳିଆ ଖରା ହେଉଛି,
ଗାଡ଼ି ଫାଡ଼ି ସିଟ୍ ଫିଟ୍ ପୋଡ଼ି
ପୁରା ସିଟ୍ ଫିଟ୍ ପୋଡ଼ିଯାଉଛି। ହଁ, ତୁମେ ଏମିତି ବ୍ରେକ୍ ମାରିବ ଯଦି ଆଉ ଗାଡ଼ି ଫାଡ଼ି ଉଡ଼ିଯିବ।
ନା।
ହେଲା, ଏଇଟା ହେଉଛି ମୋ ଦୋକାନ, ଲକ୍ଷ୍ମୀନ୍ଦ୍ର ଭାଇ ଦମ ବିରିୟାନୀ। ବର୍ତ୍ତମାନ ଜିନ୍ ଟେକ୍ସଟାଇଲ୍ ଲୁଗା ଦୋକାନ ଯାଉଛୁ।
ଆବେ ୟେଲୋ ଟି ସାର୍ଟ ଆସିନି।
ଇଏ ଆମର ଶ୍ୟାମ ଭାଇ ବର୍ତ୍ତମାନ ଶୋଇପଡ଼ିଛନ୍ତି ଦୋକାନ ଭିତରେ। ମୁଁ ଶ୍ୟାମ ଭାଇ କହିଥିଲି ୟେଲୋ କଲର୍ ଗୋଟେ ଟି ସାର୍ଟ ଆଣିବାକୁ। ବର୍ତ୍ତମାନ ୟେଲୋ କଲର୍ ନାହିଁ ଯେହେତୁ ଗୋଟେ ଅନ୍ୟ କଲର୍ କ'ଣ ଗୋଟେ ନେଇଯିବା।
ଅନ୍ୟ କଲର୍ କ'ଣ?
ନେଇଯିବା, ଯାଇ ବି ଗୋଟେ ନେଇଯିବା। ଆଉ ଆସିଛି ଯେହେତୁ ଫେରିକି କାହିଁ ଯିବା? ଶ୍ୟାମ ଭାଇ, କିଛି ଦେଖନ୍ତୁ।
जीतू, टी शर्ट दिखा भाई को।
ଆଉ ଆମ ଜିନ୍ ଟେକ୍ସଟାଇଲ୍ ଏଇଟା ହେଉଛି ଆମର ଲେଡ଼ିସ୍ ଆଣ୍ଡ ଜେଣ୍ଟସ୍ ସବୁ ଜିନିଷ ରହୁଛି। ଆପଣମାନେ ଯଦି ହଁ, ବଢ଼ିଆ ବଢ଼ିଆ ଜିନିଷ ରହୁଛି, ଜେଣ୍ଟସ୍ ମାନଙ୍କ ବି ରହୁଛି।
ବଢ଼ିଆ ବଢ଼ିଆ ଜିନିଷ ରହୁଛି, ଦେଖନ୍ତୁ।
ଆପଣମାନେ ଆସିକି ଏଇଠି ଥରେ ଭିଜିଟ୍ କରନ୍ତୁ। ବର୍ତ୍ତମାନ ଭାଇ ଆମର ଚଷମା ପିନ୍ଧିକି ସୁଟିଂ ଫୁଟିଂରେ ଯିବ ନା କ'ଣ ଯାହା ଲାଗୁଛି?
ହଁ, ଯଦି ଭାଗ୍ୟରେ ଥିବ ହବ।
ବର୍ତ୍ତମାନ ସୋନୁର ମୋର ଆଇଛୁ, ହେଭି ରେଟ୍ର ଗରମ ରହିଲା। ସୋନୁ କହିଲା ଟିକେ ଥଣ୍ଡା ଭାଇ ପିଇବା। ମୁଁ କହିଲି ନାଇଁ, ଲସି ସହିତ ଗୋଟେ ବର୍ନଭିଟା ଢାଳିକି ପିଇବା, ଅଲଗା ଲେବୁଲ୍ ଲାଗିବ। ଲସି ପାଉଚ୍ ଲସି ନେଇ ଆସିବ ପ୍ରଗତିର।
ଅଲଗା ପ୍ରକାର ଟେଷ୍ଟ।
ପୁରା ଅଲଗା ଲେବୁଲ୍ ଲାଗିବ ପୁରା। ଦେଖ, ଲସି ଗୋଟେ ପାଉଚ୍ ନେଇ ଆସିବେ 10, କେତେ ନେଉଛି ଲସି? 15 ଟଙ୍କା। 15 ଟଙ୍କା ନେଉଛି ଲସି ପ୍ରଗତିର। ଆଉ ବର୍ନଭିଟା ଗୋଟେ 5 ଟଙ୍କିଆ ପାଉଚ୍ ପକେଇଦେବ, 20 ଟଙ୍କାରେ ଯାତ୍ରା ଖତମ।
ଭାଇ, ଟେଷ୍ଟ ମାନେ ଅଲଗା ପ୍ରକାର। ଟ୍ରାଏ କରିବେ, କହିବେ, କମେଣ୍ଟ କରିବେ କେମିତି ଲାଗୁଛି।
ମାନେ ମୁଁ ଘରେ ପହଞ୍ଚିଗଲି ଆଉ ଟି ସାର୍ଟଟା ନେଇକି। ଆଉ ଟି ସାର୍ଟଟା ବି ମୁଁ ଦେଖିବାକୁ ଚାହୁଁନି। ଏଇଟା ନେକ୍ସଟ ବ୍ଲଗ୍ ଭିଡ଼ିଓରେ ମୁଁ ଏ ଟି ସାର୍ଟ ଦେଖେଇବି କାହା ପାଇଁ ଆକ୍ଚୁଆଲି ଆସିଥିଲା। ବର୍ତ୍ତମାନ ସୋନୁକୁ ଛାଡ଼ିକି ଆସିଲି ତା ଘରେ। ଆଉ ବାହାରେ ପ୍ରବଳ ଜୋର ଖରା, ଭାଇ ସାହେବ କି ଗରମ, ଦେହ ମୁଣ୍ଡ ପୁରା ଝାଳ ବାହାରିଗଲାଣି ପୁରା ପୁରା ବଡି ଦେଖନ୍ତୁ, ମୁଣ୍ଡରୁ ତ କେତେ ପାଣି ବାହାରିଲାଣି। ବର୍ତ୍ତମାନ ଟିକେ ଫ୍ୟାନ୍ରେ ବସିବା, ପୋଛା ପୋଛା ଝାଳ ଦେବ, ତାପରେ ଟିକେ ଗାଧେଇବା, ଫ୍ରେଶ୍ ହେଇଯିବ ଆଉ ଥରେ। ପ୍ରବଳ ଗରମ।
ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ହର ହର ମହାଦେବ।